ସମୟରେ ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତିଙ୍କ ବେତନ ହ୍ରାସ କରାଯାଇପାରିବ? ଅପସନ୍ ଗୁଡ଼ିକ ଏ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ବେଳେ, ବି ରାଷ୍ଟ୍ରପତି ଶାସନ ଘୋଷଣା ବେଳେ, ସି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା ବେଳେ, ଡି କୌଣସି ପରିସ୍ଥିତିରେ ନୁହେଁ। ସଠିକ୍ ଉତ୍ତର ଅପସନ୍ ସି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା ବେଳେ। ମୌଳିକ ଅଧିକାର ସୁରକ୍ଷା କରିବା କାହାର କାର୍ଯ୍ୟ? ଅପସନ୍ ଗୁଡ଼ିକ ଏ ବିଧାନମଣ୍ଡଳ, ବି କାର୍ଯ୍ୟପାଳିକା, ସି ଅମଲାତନ୍ତ୍ର, ଡି ନ୍ୟାୟପାଳିକା। ସଠିକ୍ ଉତ୍ତର ଅପସନ୍ ଡି ନ୍ୟାୟପାଳିକା। ମୌଳିକ ଅଧିକାର ସୁରକ୍ଷା କରିବା ନ୍ୟାୟପାଳିକାର କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନଟି, ଫୁଲ ଓ ଫଳରେ ବିଭିନ୍ନ ରଙ୍ଗ ଦେଉଥିବା ଲବକଟିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଏ ରଙ୍ଗ ଲବକ, ବି ବର୍ଣ୍ଣ ଲବକ, ସି ବର୍ଣ୍ଣାଳୀ ଲବକ, ଡି ଶ୍ୱେତ ଲବକ। ସଠିକ୍ ଉତ୍ତର ଅପସନ୍ ବି ବର୍ଣ୍ଣଲବକ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଗଛକୁ କାଟିଲେ ରକ୍ତ ବାହାରିଥାଏ? ଅପସନ୍ ଗୁଡ଼ିକ ଏ ଡ୍ରାଗନ ଗଛ, ବି ବାଉଁଶ ଗଛ, ସି ବରଗଛ, ଡି ଆମ୍ବ ଗଛ। ସଠିକ୍ ଉତ୍ତର ଅପସନ୍ ଏ ଡ୍ରାଗନ ଗଛ। ଡ୍ରାଗନ ଗଛକୁ କାଟିଲେ ରକ୍ତ ବାହାରିଥାଏ। କେଉଁ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ହୋଇଥାଏ? ଅପସନ୍ ଗୁଡ଼ିକ ଏ ଚୀନ, ବି ସ୍ୱିଡେନ, ସି ମେକ୍ସିକୋ, ଡି ଆମେରିକା। ସଠିକ୍ ଉତ୍ତର ଅପସନ୍ ବି ସ୍ୱିଡେନ। ସ୍ୱିଡେନ ଦେଶରେ ଭିକ ମାଗିବା ପାଇଁ ଲାଇସେନ୍ସ ଦରକାର ହୋଇଥାଏ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ଭାରତରେ କାହାକୁ ଦଣ୍ଡ ଦିଆଯାଇପାରିବ ନାହିଁ? ଅପସନ୍ ଗୁଡ଼ିକ ଏ ଗୃହମନ୍ତ୍ରୀ, ବି ମୁଖ୍ୟମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ପ୍ରଧାନମନ୍ତ୍ରୀ। ସଠିକ୍ ଉତ୍ତର ଅପସନ୍ ସି ରାଷ୍ଟ୍ରପତି। ଭାରତରେ ସମସ୍ତଙ୍କୁ ଦଣ୍ଡ ଦିଆଯାଇପାରିବ, କିନ୍ତୁ ରାଷ୍ଟ୍ରପତିଙ୍କୁ ଦଣ୍ଡ ଦିଆଯାଇପାରିବ ନାହିଁ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ଭାରତର କେଉଁ ସହର ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ଏ ଭୁବନେଶ୍ୱର, ବି ନାସିକ, ସି ଲଦାଖ, ଡି ମୁମ୍ବାଇ। ସଠିକ୍ ଉତ୍ତର ଅପସନ୍ ବି ନାସିକ। ଭାରତର ନାସିକ ସହର ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶରେ ଲାଲ ନଦୀ ପ୍ରବାହିତ ହେଉଛି? ଅପସନ୍ ଗୁଡ଼ିକ ଏ America, B Bharat, C Russia, D England. ସଠିକ୍ ଉତ୍ତର ଅପସନ୍ ଏ ଆମେରିକା। ଆମେରିକା ଦେଶରେ ଲାଲ ନଦୀ ପ୍ରବାହିତ ହେଉଛି। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ଭାରତର ପ୍ରଥମେ ଆଧାର କାର୍ଡ଼ କାହାର କରାଯାଇଥିଲା? ଅପସନ୍ ଗୁଡ଼ିକ ଏ ନରେନ୍ଦ୍ର ମୋଦି, ବି ଦ୍ରୌପଦୀ ମୁର୍ମୁ, ସି ମନମୋହନ ସିଂ, ଡି ରଞ୍ଜନା ସୋନାବାନୀ। ସଠିକ୍ ଉତ୍ତର ଅପସନ୍ ଡି ରଞ୍ଜନା ସୋନାବାନୀ। ଦେଖିବା ସାଙ୍ଗମାନେ ଆଜିର ଶେଷ ପ୍ରଶ୍ନଟି, ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ର ପ୍ରଥମେ ଆରମ୍ଭ କରାଯାଇଥିଲା? ଅପସନ୍ ଗୁଡ଼ିକ ଏ ତାମିଲନାଡ଼ୁ, ବି ଓଡ଼ିଶା, ସି କର୍ଣ୍ଣାଟକ, ଡି ପଶ୍ଚିମବଙ୍ଗ। ସଠିକ୍ ଉତ୍ତର ଅପସନ୍ ଏ ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ସର୍ବପ୍ରଥମେ ଆଧାର କାର୍ଡ଼ ଆରମ୍ଭ କରାଯାଇଥିଲା।